ଆକ୍ସନ ମୋଡକୁ ଫେରିଛି କଟକ କମିଶନରେଟ୍ ପୋଲିସ। ବିକଟାଳ ହର୍ନ ଏବଂ କଳା କାଚ ଲଗାଇଲେ ଫାଇନ୍ ଦେବେ। କଟକ ଟ୍ରାଫିକ୍ ପୋଲିସ ଏବଂ କଟକ ଆରଟିଓ ମିଳିତ ଉଦ୍ୟମରେ କଟକରେ ବିକଟାଳ ହର୍ନ ଏବଂ କଳା କାଚର ଚେକିଂ କରାଯାଇଥିଲା। ଚେକିଂରେ ଯେଉଁମାନେ ଗାଡ଼ିରେ ବିକଟାଳ ହର୍ନ ଏବଂ କଳା କାଚ ଲଗାଇଥିଲେ, ସେମାନଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରିଛି କମିଶନରେଟ୍ ପୋଲିସ। ଏହି ସ୍ପେଶାଲ ଡ୍ରାଇଭ୍ ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ଟ୍ରାଫିକ୍ ଏସିପି ଜୟନ୍ତ କୁମାର ଦୋରା।
ଦେଖନ୍ତୁ, ସିପି ସାର୍ଙ୍କର ଆଉ ଡିସିପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆଜି ବ୍ଲାକ୍ ଫିଲ୍ମ ଆଉ ମୋଡ଼ିଫାଏଡ଼୍ ସାଇଲେନ୍ସର, ଏଇ ଦୁଇଟା ଉପରେ ଆମେ ଆଜି ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ଆମେ ଯେଉଁ ବ୍ଲାକ୍ ଫିଲ୍ମ କରିଥିଲୁ, ସେଥିରେ ଆମର ଆରଟିଓର ଜୁନିୟର MVI madam plus ମାନେ ଜଏଣ୍ଟଲି ଆମେ ଏଇଟା କରୁଥିଲୁ। ଆଚ୍ଛା, ଏଥିରେ ଆମେ ଟୋଟାଲ 17ଟା ଗାଡ଼ିକୁ ଆମେ ଫାଇନ୍ କରିଛୁ। 184A ର 4 MV act ଅନୁସାରେ ଆମେ 90,000 ଟଙ୍କା ଏଥିରେ ଆମେ କଲେକ୍ସନ୍, ମ୍ୟାଡ଼ାମ୍ ଆରଟିଓ ମ୍ୟାଡ଼ାମ୍, ଆମର ଜୁନିୟର MVI madam ସେଥିରେ ଫାଇନ୍ କରିଛନ୍ତି। ଆଉ 15ଟା ଆମେ ମୋଡ଼ିଫାଏଡ଼୍ ସାଇଲେନ୍ସର ଯେଉଁଟା ଆମେ କରୁଥିଲୁ ଜୋବ୍ରା ପାଖରେ, ସେଥିରେ ଆମେ 15ଟା ମୋଡ଼ିଫାଏଡ଼୍ ସାଇଲେନ୍ସର ପାଇଁକା ଆମେ ଗାଡ଼ିକୁ ଜବତ କରିଛୁ। ସେମାନେ ସେମାନଙ୍କ ଗାଡ଼ିର ସାଇଲେନ୍ସର ଥାନାରେ ଖୋଲିବେ ଏବଂ ନୂଆ ଏବଂ ଫାଇନ୍ ଦେବେ। ଯେଉଁ ସାଇଲେନ୍ସରଟା ସେମାନେ କମ୍ପାନୀ ତାଙ୍କୁ ଦେଇଥିଲା, ସେଇଟା ସେମାନେ ଲଗାଇଲା ପରେ ଆମେ ତାଙ୍କୁ ଥାନାରୁ ଯିବାକୁ ଦେବୁ।